ବିଶ୍ୱର ଟପ୍ 50 ଟୁରିଷ୍ଟ ଡେଷ୍ଟିନେସନରେ ମୟୁରଭଞ୍ଜ। ପର୍ଯ୍ୟଟକଙ୍କ ପାଇଁ ଭୂସ୍ୱର୍ଗ ଥିବା ସ୍ପଟ୍ ମଧ୍ୟରେ ଭାରତର ଦୁଇଟି ସ୍ଥାନ, ମୟୁରଭଞ୍ଜ ଆଉ ଲଦାଖ। ଟାଇମ୍ ମାଗାଜିନ୍ ତାଲିକାରେ ଓଡ଼ିଶାର ମୟୁରଭଞ୍ଜ। ବୁଲିବା ପାଇଁ ଆମେ ଯେତେବେଳେ ବିଶ୍ୱର ଟପ୍ ଡେଷ୍ଟିନେସନ କଥା ଭାବୁ, ସେତେବେଳେ ନଜରକୁ ଆସିଥାଏ ସୁଇଜରଲ୍ୟାଣ୍ଡ, ଥାଇଲାଣ୍ଡ, ମେକ୍ସିକୋ, ଜର୍ମାନୀ, ଇଟାଲୀ ଭଳି ସହର। ହେଲେ ଏହାରି ଭିତରେ ଓଡ଼ିଶାରେ ଏଭଳି ସ୍ଥାନ ରହିଛି, ଯାହାକି ବିଶ୍ୱର ପ୍ରମୁଖ ସହରକୁ ପଛରେ ପକାଇ ଦେଇଛି। ହୁଏତ ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ଦର୍ଶକ ବନ୍ଧୁ, ନିକଟରେ ଟାଇମ୍ ମ୍ୟାଗାଜିନ୍ ତରଫରୁ ଏକ ତାଲିକା ପ୍ରକାଶ ପାଇଛି। 2023 ପାଇଁ ୱାର୍ଲଡସ୍ ଗ୍ରେଟେଷ୍ଟ ପ୍ଲେସ୍ ମଧ୍ୟରେ ରହିଛି ଓଡ଼ିଶାର ମୟୁରଭଞ୍ଜ। ବିଶ୍ୱର ଟପ୍ 50 ସ୍ପଟ୍ରେ ମୟୁରଭଞ୍ଜ 32 ନମ୍ବର ସ୍ଥାନରେ ରହିଛି। ଭାରତର ଦୁଇଟି ସ୍ଥାନ ତାଲିକାରେ ରହିଛି, ଗୋଟିଏ ମୟୁରଭଞ୍ଜ ଏବଂ ଅନ୍ୟଟି ହେଉଛି ଲଦାଖ। ଶାଳ ଗଛର ସବୁଜ ବଳୟ ସାଙ୍ଗକୁ ପୁରାତନ ମନ୍ଦିର ଓ ସଂସ୍କୃତି ପାଇଁ ମୟୁରଭଞ୍ଜ ସ୍ଥାନ ପାଇଛି। ଟାଇମ୍ସ ମାଗାଜିନ୍ରେ ଉଲ୍ଲେଖ୍ୟ ତଥ୍ୟ ଅନୁସାରେ ପୃଥିବୀର ଏହା ହେଉଛି ଏକମାତ୍ର ସ୍ଥାନ, ଯେଉଁଠାରେ ବ୍ଲାକ୍ ଟାଇଗର ଦେଖିବାକୁ ମିଳିଥାଏ। ଅନ୍ୟ କେଉଁଠାରେ ପ୍ରାୟତଃ ଏହା ଦେଖାଯାଇନଥାନ୍ତି। ଏହାଛଡ଼ା ଶିମିଳିପାଳ ଜାତୀୟ ପାର୍କ ସହିତ ଆହୁରି ଅନେକ କିଛି ପ୍ରାକୃତିକ ଶୋଭାରାଜି ଏଠାରେ ଦେଖିବାକୁ ମିଳେ। ବିଶେଷ କରି ଏପ୍ରିଲ ମାସରେ ଆସୁଥିବା ଛଉ ନୃତ୍ୟ ସମସ୍ତଙ୍କ ପାଇଁ ମନମୁଗ୍ଧ କଲା ଭଳି। ୟୁନେସ୍କୋର ସାଂସ୍କୃତିକ ଐତିହ୍ୟ ତାଲିକାରେ ସ୍ଥାନ ପାଇଥିବା ଛଉ ନୃତ୍ୟ ହେଉଛି ପୁରାତନ କଳା ଓ ଲୋକନୃତ୍ୟ। ଏଥିସହ ମୟୁରଭଞ୍ଜ ଆସୁଥିଲେ ଓଡ଼ିଶାର ଆହୁରି ଅନେକ ଆକର୍ଷଣୀୟ ସ୍ଥାନ ବି ବୁଲିହେବ। ଜୈବ ବିବିଧତା ଓ ଐତିହ୍ୟ କୀର୍ତ୍ତିରାଜି ସାରା ରାଜ୍ୟରେ ଭରି ରହିଛି। ଟାଇମ୍ସ ମାଗାଜିନ୍ରେ ମୟୁରଭଞ୍ଜକୁ ନେଇ ଏକ ପ୍ରୋଫାଇଲ୍ ପେଜ୍ କରାଯାଇ ସମସ୍ତ ତଥ୍ୟକୁ ହାଇଲାଇଟ୍ କରାଯାଇଛି। କାହିଁକି ଏହି ସ୍ଥାନ ତାଲିକାରେ ରହିଲା, ତାହା ବି ଉଲ୍ଲେଖ କରାଯାଇଛି। ସେହିଭଳି ଉତ୍ତର ଭାରତର ଲଦାଖ, ଯାହାକି ବୁଦ୍ଧିଷ୍ଟ କଲଚରକୁ ଆକର୍ଷିତ କରିଥାଏ ବୋଲି କୁହାଯାଇଛି। ମାଗାଜିନ୍ର ତାଲିକାର ଶୀର୍ଷରେ ରହିଛି ଫ୍ଲୋରିଡାର ଟମ୍ପା ସହର। ଗତବର୍ଷ ଭାରତର କେରଳ ଓ ଅହମ୍ମଦାବାଦ ଏହି ତାଲିକାରେ ସ୍ଥାନ ପାଇଥିଲା। Bureau report, Odisha reporter.